କଳାହାଣ୍ଡି କି ଜୟ, ମାଣିକେଶ୍ୱରୀ ରଣଚଣ୍ଡୀ କି ଜୟ, ମାଣିକେଶ୍ୱରୀ ରଣଚଣ୍ଡୀ କି।
କଳାହାଣ୍ଡି ଜିଲ୍ଲାର କମଲପୁରଠାରେ 25ତମ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କମଲପୁର ନିର୍ମାଲ୍ୟ କ୍ଷେତ୍ରରୁ ମଶାଲ ଶୋଭାଯାତ୍ରା ବାହାରି କମଲପୁର କଳାହାଣ୍ଡି ଉତ୍ସବ ଘୁମୁରା ମଞ୍ଚକୁ ଅଣାଯାଇଥିଲା। ଏହି ଉତ୍ସବ କାର୍ଯ୍ୟଟି କମଲପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପଟେଲଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଥୁଆମୂଳ ରାମପୁର ମହାବିଦ୍ୟାଳୟର ପ୍ରିନ୍ସିପାଲ ଆର୍ତ୍ୟ ନାରାୟଣ ମୁନ୍ଛିନା ଓ ସମ୍ମାନୀୟ ଅତିଥି ରୂପେ କମଲପୁର ବିଡିଓ, କମଲପୁର ତହସିଲଦାର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପଣ୍ଡା, ବିପିନ ବିହାରୀ ପ୍ରଧାନୀ, ମହେନ୍ଦ୍ରନାଥ ସାହୁ ଏବଂ କମଲପୁର ବ୍ଲକର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଚିନ୍ତାମଣି ବେହେରା ଓ ସମସ୍ତ ସରପଞ୍ଚ ପ୍ରତିନିଧିଙ୍କ ସହିତ ଅଞ୍ଚଳର ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ କଳାହାଣ୍ଡିର ସଂସ୍କୃତି ଓ ପରମ୍ପରାକୁ ଆଧାର କରି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ବହୁ ଆଡ଼ମ୍ବରର ସହିତ ନାଚଗୀତ, ହୁଳହୁଳି, ଭଲିବଲ ଏବଂ ଫୁଟବଲ ସହିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା। ପରେ ବିଜୟୀ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଅନେକ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ମଞ୍ଚରେ ନୃତ୍ୟଗୀତ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସମୃଦ୍ଧିର ଧନ ଜନ ଗୋପଲକ୍ଷ୍ମୀ ସମସ୍ତଙ୍କର ଘରେ ବିରାଜମାନ ହଉ। କଳାହାଣ୍ଡି ଜିଲ୍ଲା ସୁଖ ଶାନ୍ତିରେ ପ୍ରଗତି ପଥରେ ଆଗେଇ ଚାଲୁ ଆଉ ସେଥିପାଇଁ ସମସ୍ତଙ୍କର ସଂକଳ୍ପ ହଉ, "ତେରା ବୈଭବ ଅମର ରହେମା, ହମ୍ ଜିନଚା ରହେ ନ ରହେ।" ଏ ଭାବନାରେ କଳାହାଣ୍ଡିର ବିକାଶ ପାଇଁ ସମସ୍ତେ ଚିନ୍ତା କଲେ ନିଶ୍ଚିତ ରୂପରେ କଳାହାଣ୍ଡି ପୃଥିବୀର ଏକ ନମ୍ବର ଜିଲ୍ଲା ରୂପେ ପରିଗଣିତ ହେଇପାରବା, କେବଳ ଭାରତର ନୁହେଁ। କାରଣ କଳାହାଣ୍ଡିରେ ସଂସ୍କୃତି ଅଛି, ପ୍ରକୃତି ଅଛି, ନାଚ ଅଛି, ଗୀତ ଅଛି, ସଙ୍ଗୀତ ଅଛି, କବି ଅଛନ୍, ଲେଖକ ଅଛନ୍, ରଚନାତ୍ମକ ଚରିତ୍ର ଅଛନ୍ ଏବଂ ବହୁତ ହି ସତ୍ୟର ପ୍ରବଳତା ଅଛି, କିନ୍ତୁ ଅସତ୍ୟର ପ୍ରାବଲ୍ୟ ତାର ଉପରେ ଢାଙ୍କି ନାଇଁ ହେଇଯାଉ। ଇଏ ସମାଜର ଗାଁ ଗରିବ, କିଷାନ, ମଜଦୁର, ଶୋଷିତ, ବଞ୍ଚିତ, ପୀଡ଼ିତ, ଲାଞ୍ଛିତ ସମସ୍ତଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ତିଆରି କରୁଛନ୍। ତାହା ଲୋକଙ୍କର ପାଖରେ ପହଞ୍ଚୁ ଏବଂ ଲୋକଙ୍କର ସାଧନ ସମ୍ପନ୍ନତା ବଢ଼ୁ ଏବଂ ଲୋକେ ତାଙ୍କର ଜୀବନର ଚଲାପଥକୁ ପୁଷ୍ପିତ, ପଲ୍ଲବିତ ଏବଂ ପ୍ରସ୍ଫୁଟିତ କୁସୁମିତ କରିକରି ଜୀବନର ଯାତ୍ରାକୁ ଆଗେଇ ନେଉ କର୍ମପଥରେ, କର୍ତ୍ତବ୍ୟ ପଥରେ। ଏତିକି ମାତ୍ର ଆଜିର ସମୟରେ।
କଳାହାଣ୍ଡିରୁ କେଶବ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।